ଯା। କାନ୍ଦିବା ସିନ୍ ସରିଲା, ସାହାନାଇଟା ବାଜିଲା। ସନ୍ତୋଷା, ଭିଲିଆନଟା ଆଇଲା। ଏଥର ଭିଲିଆନ ମ୍ୟୁଜିକଟା ଟିକେ ବାଜିବ ନା?
କିଏ ଆପଣ?
ମୁଁ ଅଲରାଉଣ୍ଡର ଅଗସ୍ତ୍ୟା। କମେଡି କରେ, କ୍ୟାରେକ୍ଟର ବି କରେ, ଆଉ ମୋ ଭିଲିଆନ ରୋଲଟା ପୁରା ଜବରଦସ୍ତ।
ଦେଖନ୍ତୁ, ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି, ଯାଆନ୍ତୁ।
ଓ ଆ ଦେଖା ହେଲା, ଚିହ୍ନା ହେଲା, ଆଗକୁ କଥାଟା ହେଲା, ତମେ କାହିଁ ପଳଉଛ?
ହେ, ପାଗଳଟା ଏଇଟା।
ମୋ କଥା ଶୁଣିଲେ ତମ ପାଦ ତଳେ ବି ମାଟି ଖସିଯିବ, ଏଇ ଆକାଶଟା ତମ ମୁଣ୍ଡ ଉପରେ ଛିଡି ପଡିବ।
ଶୁଣ, ଯାହା କହିବାର ଅଛି ଜଲ୍ଦି କୁହ, ମୁଁ ବହୁତ ଟେନସନରେ ଅଛି।
ଏଇ, ସତରେ କହୁଛ?
କହିଲି ପରା, ଯାହା କହିବାର ଅଛି ଜଲ୍ଦି କୁହ, ମୁଁ ବହୁତ ଟେନସନରେ ଅଛି।
ଆଉ କାହିଁକି?
ମୋ ଭାଉଜ ଗର୍ଭବତୀ ଥିଲେ।
ଜାଣେ।
ତାଙ୍କ ପୁଅଟା ଜନ୍ମ ହଉ ହଉ ମରିଗଲା।
ଜାଣେ।
ଜାଣେ? ଆଉ କଣ କଣ ଜାଣିଛ? ଆଉ କଣ କଣ ଜାଣିଛ ମୋ ଭାଉଜଙ୍କ ବିଷୟରେ?
ତମ ଭାଉଜ ଆଉ ଜୀବନ କାଳ ଭିତରେ କେବେ ମା ହେଇପାରିବେନି।
ତମେ କେମିତି ଜାଣିଲ? ତମେ କେମିତି ଜାଣିଲ କଥା?
ଆରେ, ମୁଁ ଯୋଉ ସବୁ କଥା ଜାଣିଛି, ତମ ଘରେ ତମେ କେହି ଜାଣିନା। ତମ ଭାଉଜଙ୍କର ଯୋଉ ପିଲାଟା ମଲା, ସେ ସେମିତି ମରିନି, ତାକୁ ବିଷ ଇଞ୍ଜେକ୍ସନ ଦିଆଯାଇ ମାରି ଦିଆଯାଇଛି। ଆଉ ସେ ବିଷ ଇଞ୍ଜେକ୍ସନଟା ଦେଇଛି ତୋ ବଡ ଭାଇ ଅମ୍ଲାନ ସାମନ୍ତରାୟ।
ବହୁତ କହିଲ, ଚୁପଚାପ ଏଠୁ ଚାଲିଯା କହୁଛି। ଜାଣିଛୁ, ମୋ ବଡ ଭାଇ ନାଁରେ ଏତେ ବଡ କଥା କଣ ସାରା ମୋ ଭାଇ ଜାଣିଲେ ତୋ ଅବସ୍ଥା କଣ କରିବ ଜାଣିପାରୁଛୁ?
କଣ କରିବ?
ଆଉ ଏକଥାଟା ଯଦି ବାହାର ପ୍ରକାଶ ପାଇଯାଏ, ତୋ ଭାଇ ଅବସ୍ଥା କଣ ହବ ତୁ ଜାଣିଛୁ?
ତମେ ଏଠି?
ଚିହ୍ନି ପାରିଲନି ବୋଧେ?
ଓ, ସେଦିନ କଲେଜ କ୍ୟାମ୍ପସରେ ଖାଇଥିବା ଥାପଡ଼ଟା ତମେ ଭୁଲିଗଲ ବୋଧେ।
अरे बादल, ये लड़की नहीं है साला, माई सिंह है।
ତମେ ଦେଖ, ମାଇ ସିଂଟା କେମିତି ବିଲେଇ ହଉଛି। ଦେଖ ଶ୍ରାବଣୀ ସାମନ୍ତରାୟ, ଏ ଭିଡିଓଟାକୁ ଟିକେ ଭଲ ଭାବରେ ଦେଖ, ଦେଖ।
ଆରେ, ଇଏ ତ ମୋ ଭାଉଜ ଓଟିରେ ଶୋଇଛନ୍ତି।
ହଁ।
ତାପରେ?
ତାଙ୍କ ନବଜାତ ଶିଶୁ ତାଙ୍କରି କୋଳରେ ଶୋଇଛି।
ହଁ, ତାପରେ ଦେଖୁନା।
ମୋ ବଡ ଭାଇ ତାକୁ ଇଞ୍ଜେକ୍ସନ ଦଉଛନ୍ତି।
ଭିଡିଓଟାକୁ ଟିକେ ଜୁମ୍ କରି ଦେଖୁନା, ସେଥିରେ କଣ ଲେଖା ହେଇଛି?
Yes, ସେଇ ବିଷ ଇଞ୍ଜେକ୍ସନ ଦେଇ ମାରିଛି ତୋ ବଡ ଭାଇ।
ଭିଡିଓଟାକୁ, ଇଞ୍ଜେକ୍ସନଟାକୁ ତମ ଭାଇ ହାତକୁ ବଢେଇଥିବା ଲୋକଟାକୁ ଟିକେ ଦେଖିଲ।
ବାଦଲ, ତମେ!
ତମେ ମତେ ମାରିଲ।
ତୋ ଭାଇଟା ଆରେଷ୍ଟ ହବ, ତା ଡାକ୍ତର ସାର୍ଟିଫିକେଟଟା ବ୍ୟାନ୍ ହବ, ଆଉ ଏ ନର୍ସିଂ ହୋମରେ ଗୋଟେ 25 କେଜିଆ ତାଲା ଝୁଲି।
ନର୍ସିଂ ହୋମରେ ନକଲି ଇଞ୍ଜେକ୍ସନ ବ୍ୟବହାର କରୁଥିବାର ଅପରାଧ କରିଛନ୍ତି। ଆଉ ଏକଥାଟା ଯଦି ବାହାର ପ୍ରକାଶ ପାଇଯାଏ, ଢେଲା ପଥର ମାରି ତୋ ଡାକ୍ତର ଭାଇଟାକୁ ମାରିଦେବେ।
ମୋ ଭାଇ ହଉଛନ୍ତି ଆମ ଘରର ମଝି ଖୁଣ୍ଟ। ସେ କେବଳ ମୋର ଭାଇ ନୁହନ୍ତି, ଆମ ବାପା। ସେ ଆରେଷ୍ଟ ହେଇଯିବ, ଆମ ବର୍ବାଦ ହେଇଯିବ। ଏମିତିରେ ବି ଆମ ଘରେ ଝରଟା ପଡ଼ିଯାଇଛି। ଆମ ଭାଇ ଆରେଷ୍ଟ ହେଇଗଲେ ଆମେ ମରିଯିବୁ ବାଦଲ, ଆମ ସମସ୍ତେ ମରିଯିବୁ।
ଆରେ, ବର୍ବାଦ ହେଇଯାଇଛି ଏ ବାଦଲର ଜୀବନଟା।
ମନେ ପକା ଶ୍ରାବଣୀ, ସେଦିନ ତୁ ମତେ କଲେଜରେ ଥାପଡ଼ ମାରି ନଥିଲୁ ଯେ ତୋ ଭାଇ କି କହି ମତେ କଲେଜରୁ ବାହାର କରିଦେଇଥିଲୁ, ମୋ ଭବିଷ୍ୟତ ବର୍ବାଦ କରିଦେଇଥିଲୁ। ତୋ ଭାଇଠୁ ପ୍ରତିଶୋଧ ନେବା ପାଇଁ ମୁଁ ସେ ହସ୍ପିଟାଲରେ ବେହେରା କାମ କରୁଥିଲି। ସୁଯୋଗକୁ ଅପେକ୍ଷା କରିଥିଲି ଶ୍ରାବଣୀ, ହେଲେ ସେ ସୁଯୋଗଟା ମତେ ଆଜି ମିଳିଗଲା।
5 ବର୍ଷ, 5 ବର୍ଷ ହେଲା ଏ ଅଗସ୍ତ୍ୟଟା ଜେଲ ଦଣ୍ଡ ଭୋଗିଛି, ଘରେ ଘରେ ବସି କାନ୍ଦିଛି। ତୁ ଦେଖିବୁ, ତୋ ଭାଇ ସେମିତି ଘରେ ରହିକି ଜେଲ ଦଣ୍ଡ ଭୋଗିବ। ତା ପାଇଁ ଆଖିଟା କାନ୍ଦିଛି, ତା ଆଖିରୁ ଲୁହ ଝରିବ। ତା ପାଇଁ ଏ ହୃଦୟଟା କାନ୍ଦିଛି, ତା ହୃଦୟ ବି କାନ୍ଦିବ। ତାକୁ କଲବଲ କରି ମାରିବି ବେ, ମାରିବି ଶଳାକୁ।
ଏସବୁ ଦୋଷ ମୋର। ସେଦିନ ମୋରି ଭୁଲ ପାଇଁ ଭାଇ ତମକୁ କଲେଜରୁ ବାହାର କରିଦେଲେ। ମୁଁ ସତ କହୁଛି, ଏଥିରେ ମୋ ଭାଇଙ୍କର କିଛି ଦୋଷ ନାହିଁ। ପାରୁଛନ୍ତି ମତେ ମାରିଦିଅ, ମୋ ଭାଇଙ୍କର କିଛି
ଶୁଣ, ସେତିକି ହଉ। ତମକୁ ମାରିଲେ କିଛି ଲାଭ ହବନି ଶ୍ରାବଣୀ ମ୍ୟାଡାମ। ଏମିତି ଜାଗାକୁ ମାରିବି, ମଲା ଯାଏ ଚିହ୍ନ ଥିବ। ଅଦେଖା ଚିହ୍ନ ଶ୍ରାବଣୀ, ଅଦେଖା ପୁଣି ଅଲିଭା ଚିହ୍ନ। ମଲା ଯାଏ ତମର ସେ ଅଦେଖା ଅଲିଭା ଚିହ୍ନ ତମକୁ ସତେଜ କରିବ। ଚିହ୍ନ ରହିବ, ହେଲେ ଦେଖାଯିବନି।
ଆରେ ବାଦଲ, ଏମିତି କି ମାଡ଼ ଦବୁ ଯେ ଚିହ୍ନ ରହିବ ହେଲେ ଦେଖାଯିବନି?
ପ୍ରେମ ଚିହ୍ନ ଭାଇ।
ପ୍ରେମ ଋତୁ ଆସିଲା ରେ, ପ୍ରେମ ପ୍ରେମ ପ୍ରେମ।
ତମର ଫେସବୁକ୍ ଅଛି ନା?
ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ ସବୁ ସାଇତିକି ରଖିଛି।
ତମେ ଗୋଟେ କାମ କର, ୟା ଭାଇର ଭିଡିଓଟା ସବୁଥିରେ ସେୟାର କରିଦିଅ। ତାପରେ ଦେଖିବା ଏ ଭାଇ ଭଉଣୀ ଦିଟା କଣ କରିବେ।
ଆରେ ହେଡଲାଇନରେ କଣ ଲେଖିବି?
ଡକ୍ଟର ଅମ୍ଲାନ ସାମନ୍ତରାୟଙ୍କ ବିଷ ଇଞ୍ଜେକ୍ସନରେ ନବଜାତ ଶିଶୁର ମୃତ୍ୟୁ।
କଣ କହୁଛୁ? ଛାଡ଼ିଦେବି?
ମରିବୁ, ତୁ ମରିବୁ, ହେଲେ ତୋ ଭାଇର କୋଟି କୋଟି ଟଙ୍କାର ନର୍ସିଂ ହୋମଟା ମୋ ନାଁରେ ହେଲା ପରେ ମରିବୁ।
ଆରେ ଆରେ, ଯୌତୁକ କାଇଁ ନାହିଁ ତ?
ଯୌତୁକ ଦବ ନା, ଯେତେ ଯାହେଲେ ଗେହ୍ଲା ଭଉଣୀଟା, ଭାଇ ତା ବାହାଘର ପାଇଁ ଯୌତୁକ ଦବ ନା ଆଉ।
ହଁ। ତାହେଲେ ପ୍ରସ୍ତାବଟା ନେଇକି ମୁଁ ତାଙ୍କ ଘରକୁ ଯାଉଛି।
ହଁ, ତମେ ମୋ ବାହାଘର ପ୍ରସ୍ତାବ ନେଇକି ଯିବ।
ହଁ।
ଶ୍ରାବଣୀ ସହିତ ମୋର ବାହାଘର ହବ।
ହଁ।
ହେଲେ ତା ପୂର୍ବରୁ ଆମ ଦି ଜଣଙ୍କର ଏଇଠି ଚତୁର୍ଥୀ ହବ, ମାନେ ଚଉଠି ହବ।
ହଁ। ମୁଁ ଅଲରାଉଣ୍ଡର ଅଗସ୍ତ୍ୟା, କମେଡି କରେ, କ୍ୟାରେକ୍ଟର ବି କରେ, ଆଉ ମୋ ଭିଲିଆନ ରୋଲଟା ପୁରା ଜବରଦସ୍ତ। ହେ ବାଦଲ, ଆରେ ଖାଇ ପକାବେ, ଗୋଟାଇ ପଟୁ ପୁରା ଖେଞ୍ଜାଳିକି ଖାଇ ପକାବେ। ଏ, ସେ ଝିଅଟାକୁ ଛାଡ଼ିଦେ, ଛାଡ଼ିଦେ ସେ ଝିଅଟାକୁ।
ଆବେ ହେ, ଇଏ ନର୍ସିଂ ହୋମର ନର୍ସ କି ସୁଇପର ନୁହଁ।
ଆଉ?
ଇଏ ହଉଛନ୍ତି ନର୍ସିଂ ହୋମର ମାଲିକଙ୍କର ସାନ ଭଉଣୀ।
ଆବେ ସାନ ଭଉଣୀ ହବ ମୋ ଘରଣୀ ବେ।
ହେଇ! ସେଇଠି ଛିଡ଼ା ହେବେ।
ପଳା, ପଳା, ପଛକୁ ପଳା, ପଛକୁ ପଳା।
କଣ କହିଲୁ, ଘରଣୀ? ଆରେ ତମକୁ ଦେଖିଲା ପରେ ଲାଗୁଛି ତମେ ମୋ ମାଙ୍କ ଚାକର ହବା ପାଇଁ ବି ଯୋଗ୍ୟ ନୁହଁ। କହିଲା କଣ ନା ମୁଁ ଘରଣୀ।
ମଉସା, ତମ ମୁଣ୍ଡ ଫୁଣ୍ଡ ବୋଧେ ଠିକ ନାହିଁ। ତମେ ତମ ବାଟରେ ଯାଉନା, ଯାଅ। ତମେ ତମର ଯାଅ, ଆମେ ଆମ କାମଟା କରିବାକୁ ଦିଅ। ଯା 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 ଯା।
ଦେଖୁଛୁ ଟି, କହୁଛି ମୋ ମୁଣ୍ଡ ଠିକ ନାହିଁ।
ଆଉ ଏଟା ଧୁଆ ହେଇଛି।
ଦେଖୁଛୁ?
ହଁ।
ଏଇଟା କଣ କହିଲୁ?
ଝାଡୁ।
ହଁ, ଏଇଟା ହଉଛି ଝାଡୁଦାରର ଝାଡୁ।
ହଁ, କଣ କହୁଛ ଆମେ ଜାଣିଛୁ।
ଆଉ ଗୋଟେ କଥା ଜାଣିଥିବୁ?
କଣଟା?
ଏ ଝାଡୁର ମୂଳକୁ ଧରିଲେ ଆଗରେ ଅଳିଆ ସଫା କରାଯାଏ।
ଆଚ୍ଛା।
ଆଉ ତା ଆଗକୁ ଧରିଲେ ୟା ମୂଳରେ ତମରି ମାନଙ୍କ ପରି ଅଳିଆକୁ ସଫା କରାଯାଏ।
କଣ କହିଲ, ଆମେ ଅଳିଆ?
ଆରେ ପୁରୁଷ ଜାତିଟା ଅଳିଆ, ଏ ସମାଜ ଅଳିଆ। ଭଲରେ କହୁଛି, ଦି ଜଣ ଯାକ ଏଠୁ ବାହାରି ଯାଅ, ନହେଲେ ପରିସ୍ଥିତି କିଛି ଭଲ ହବନି।
କଣ କରିବ?
ଆବେ ରେ, ତୁ ଏକୁଟିଆଟା କଣ କରିବୁ କିରେ? ଶଳା ବୁଢାର ଦେଖୁନା କେତେ ଟାଣ କଥା ବା।
ପୁଣି ବାଳ ନାହିଁ।
କଣ କହିଲୁ, ବୁଢା? ଆରେ କଣ ବୁଢା?
ଆଉ କଣ ଟୋକାଟା ତୁ?
ଆରେ ଇଏ ବ୍ରଏଲର ଖିଆ ବୁଢା ନୁହଁ।
ଆଉ?
ଇଏ ହଉଛି ଓମଫେଡ ଖିଆ କି ଚାଉମିନ ଫାଷ୍ଟଫୁଡ ଖିଆ ବୁଢା ନୁହଁ। ଆରେ ଖାଣ୍ଟି ଦେଶୀ କୁକୁଡାର ଅଣ୍ଡା ମୁଁ ଖାଇଛି, ବୁଝିଲୁ? ଖାଣ୍ଟି ମା ଘିଅ ପିଇଛି। ଦେଖ, ଖାଲି ଖାଣ୍ଟି ହାଡ଼।
ଶଳା ଶଳା କି ଡାଇଲଗ ମାଇଲା ବେ ଶଳା ବୁଢା। ଭାଇ, ଭାଇ ଲୋ, ଆଉ ନାହିଁ।
ଆଉ କଣ ହବ? କେତେ ଲୁଣିଆ ହେଇଛି ଦେଖୁଛୁ ଟି? ଭାଇ, ଲେମ୍ବୁ ଯାଇଛି ଭାଇ। ଆରେ ଆଉ ଲଙ୍କାଟା ଠିକ ଅଛି ଟି? ମନା କରୁଛି ଜାନା, କାଇଁ କଲେ ବାବାକୁ? ଦେଖୁଛୁ କେମିତି ହିଟ୍ ହେଇଯାଇଛି, ତା ବାଡ଼େଇ ହବନି। ହେଇ ହେଇ, ନାକ ନାକ ବନ୍ଦ, ନାକ ବନ୍ଦ, ନାକ। ହେଇ ମଉସା, ନମସ୍କାର ମଉସା। ମୁଁ କଣ କହୁଥିଲି କି, ଆରେ ଛୋଟିଆ ଛୁଆଟା ଜାଣିପାରିଲାନି, କଣ କହିଦେଲା। ଆପଣ ଯାଆନ୍ତୁ ଯାଆନ୍ତୁ, ମ୍ୟାଡ଼ାମକୁ ବି ନେଇଯାଆନ୍ତୁ, ତାଙ୍କ ଓନି ବି ନିଅନ୍ତୁ। ଯାଆନ୍ତୁ ଯାଆନ୍ତୁ, ନେଇକି ଯାଆନ୍ତୁ ଯାଆନ୍ତୁ।
ଚୁପଚାପ ଦି ଜଣ ଯାକ ଏଠୁ ପଳେଇ ଯା କହୁଛି।
ହଁ।
ଆସ ମା, ଆସ, ଯିବା ଆସ।
ଶଳା କଣ କହିଲୁ ବେ? ଏ ଦେଶୀ ଅଣ୍ଡା ଖାଇଛୁ, ଆମେ କଣ କୁଣ୍ଡା ଖାଇଛୁ କି? ଅନେଇଲୁ, କଣ କହୁଛୁ? ଗୋଟାଏ ମା ପେଟରୁ କ୍ଷୀର ଖାଉଥିଲେ, ମୁଁ ଏବେ ବି 100 ମା ପେଟରୁ କ୍ଷୀର ଖାଉଛି।
ଆରେ ମତେ ଛାଡ଼।
ମୁଁ ହଉଛି ଅଗସ୍ତ୍ୟ, ଗୋଟେ ଘାଇଲା ବାଘ, ଯେ କି ପଛ ଆଡୁ ସବୁବେଳେ ଶିକାର କରିବେ। ଏ ଶ୍ରାବଣୀ, ରହିଯା, ତା ନହେଲେ ବୁଢାଟାକୁ ଏଠି ମାରିଦେବି। ରାବଣ ମରିଥିଲା, ରାବଣ ସୀତାକୁ ନେଇଥିଲା ବେଳେ ଜଟାୟୁ ପକ୍ଷୀ ମରିଥିଲା। ତୋ ଭାଇ ଆରେଷ୍ଟ ହବ, ତା ଡାକ୍ତରୀ ସାର୍ଟିଫିକେଟଟା ବ୍ୟାନ୍ ହବ, ଆଉ ତା ନର୍ସିଂ ହୋମରେ ଗୋଟେ 25 କେଜିଆ ତାଲା ଖୋଲିବ।
ଆଜ୍ଞା।
ଏଇ।
ରେପ୍ କରିଛୁ ନା ରେପ୍ ହେଇଛୁ? ଆରେ ହେଇ, ଆରେ ସେ ଚେନ୍ଟା ଦଉନୁ। ଶଳା କୁଆଡୁ ଆଉଛ ଅକାଳ ପୁଷ୍ପାଣ୍ଡ। ଆଜ୍ଞା, ତା କାମ ସେପଟେ ସରିଗଲା, ୟାକୁ ବି ବହେ ଛେଚିଛି। ଚନ୍ଦା ବୁଢା କେତେ କଥା କହୁଛି ଦେଖିଲୁ, ୟାକୁ ବହେ ବାଡ଼େଇଛି। ଆମର ଆଉ କିଛି କାମ ନାହିଁ। ସିଏ ଉଠିବ, ଇଏ ଉଠିବ, ମିଶିବେ, ସାହାନାଇ ବାଜିବ, ଇମୋସନାଲ ଡାଇଲଗ। ଆମର ଆଉ କିଛି ନାହିଁ, ଆ ଘରକୁ ପଳେଇବା ଚାଲ।
ହେମା, ମୋ ସହିତ ଡାକ୍ତର ବାବୁଙ୍କ ପାଖକୁ ଚାଲ। ମୁଁ ଡାକ୍ତର ବାବୁଙ୍କୁ ସବୁ ସତ କଥା କହିବି ମା। ମୁଁ ସେମାନଙ୍କୁ ଥାନାରେ ଦେବି। ମୁଁ ଥାନାବାଲାଙ୍କୁ ସବୁ ଗୋଟି ଗୋଟିକି କହିବି ମା। ଆସ ଆସ ମା, ଆସ, ଯିବା ଆସ।
କୁଆଡ଼େ ଯିବି ମଉସା? ମୋ ସୁଖ ତ ସରିଗଲା। ମୋ ଭାଇ ଆଖିରେ ଲୁହ ଆସିଲେ ସହିପାରିବେନି ବୋଲି ଆଜି ଠାରୁ ମୁହଁରେ ମୁଁ ତାଲା ପକେଇ ଦଉଛି ମଉସା। ମଉସା, ତମକୁ ତମର ଏ ସାନ ଭଉଣୀର ନିୟମ।
ମା।
ଏଠି ଯାହା ସବୁ ଘଟିଗଲା, ତମେ କାହାରି ଆଗରେ ଯେମିତି କିଛି ବି ନ କୁହ ମଉସା, କିଛି ବି ନ କୁହ।
ମା, ଏ ମୁହୂର୍ତ୍ତରେ ଯାହା ସବୁ ଘଟିଗଲା ସେଥିପାଇଁ ମତେ କ୍ଷମା କରିଦେବ ମା। ଏ ବୁଢାଟା ତମକୁ କିଛି ସାହାଯ୍ୟ କରିପାରିଲାନି ମା। ଏ ବୁଢାଟାକୁ କ୍ଷମା କରିଦେବ।
ନାଇଁ ମଉସା, ମଉସା, ଦେଖିଲ ମୁଁ କଣ କାନ୍ଦୁଛି? ମୋ ସହିତ ଏତେ ବଡ ଦୁର୍ଘଟଣା ଘଟିଗଲା, ହେଲେ ମୁଁ କଣ କାନ୍ଦୁଛି? କାହିଁକି ନା ଏ ଶ୍ରାବଣୀକୁ ଆଗାମୀ ଦିନରେ ଲୁହର ଶ୍ରାବଣୀ ହବାର ଅଛି, ଅନେକ ଲୁହ ଝରେଇବାର ଅଛି। କାନ୍ଦିଲେ ମୋର ତ ଲୁହ ସରିଯିବ।
କାନ୍ଦିବା।
ଇଚ୍ଛା କରିକେ ଦୁନିଆରେ ହସି ପାରେ ନାହିଁ। କାନ୍ଦିବା
ଇଚ୍ଛା କରିକେ ଦୁନିଆରେ ହସି ପାରେ ନାହିଁ।
କାନ୍ଦୁଛି ବୋଲି ମୁଁ କହୁଛି ଦୁନିଆ ଭଲା ସେ ପାଖେ ଲୁହର କାଳିଆ କେହି ନାହିଁ ଦୁଃଖ ବାଣ୍ଟିବ।
କାନ୍ଦେନା ଲୁହ
ଜୀବନ। କାନ୍ଦେନା।